ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୋଲିସ। କଟକ ସହରରେ ମୁଖ୍ୟ ରାସ୍ତା ସହିତ ସାହି ଏବଂ ଗଳିକନ୍ଦିରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଏହା ସହିତ ପୂର୍ବ ଭଳି ପ୍ରମୁଖ ଛକରେ ମଧ୍ୟ ଯାଞ୍ଚ କରାଯାଇ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ କଟକ ନେଇଯାଉଛୁ। ସେଠାରେ ଅପଡେଟ୍ ପାଇଁ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ରାଜା ବଗିଚା ରୁ କେମିତି ଆପଣ ଚିତ୍ର ଦେଖେଇବେ ଆମ ଦର୍ଶକଙ୍କୁ? କିଛି ସମୟ ପୂର୍ବରୁ ଦୋଳମୁଣ୍ଡେଇରୁ ଆମ ପ୍ରତିନିଧି ଦୃଶ୍ୟ ଦେଖାଉଥିଲେ।
ଦେଖନ୍ତୁ, ଯଦି ଆମେ ରାଜାବଗିଚା ଗଡ଼ା କଥା କହିବା, ଦୋଳମୁଣ୍ଡେଇରେ ଯେଉଁ ଦୃଶ୍ୟ ଦେଖୁଥିଲେ, ରାଜାବଗିଚା ଗଡ଼ାରେ ଦୃଶ୍ୟ ସେୟା ରହିଛି, କିନ୍ତୁ ଭିଡ଼ ଟିକେ ଏଠି କମ୍ ରହିଛି। ଯେଉଁ ପରିବା ମାର୍କେଟ ଏଠି ଅସ୍ଥାୟୀ ପରିବା ମାର୍କେଟ ଖୋଲିଛି, ବ୍ୟବସାୟୀମାନଙ୍କର ସଂଖ୍ୟା ବହୁତ ଅଧିକା ରହିଛି, କିନ୍ତୁ ସେଇ ଅନୁପାତରେ ଗ୍ରାହକମାନେ ନାହାନ୍ତି ବା ଗ୍ରାହକମାନଙ୍କର ପାଖରେ ଯେତିକି ପରିବା ଆବଶ୍ୟକ ହୋଇଥାଏ ସେମାନେ କିଣି ସାରିଛନ୍ତି। କିଛି କିଛି ଗ୍ରାହକ 2 ଦିନ 3 ଦିନ ପର୍ଯ୍ୟନ୍ତ ପରିବା କିଣି ସାରିଛନ୍ତି। ତେବେ ସବୁଠୁ ବଡ଼ କଥା ରହିଲା ଜାଗୃତି, ପରିବା ବର୍ତ୍ତମାନ ସର୍ବନିମ୍ନ ଦରରେ ରହିଛି। ସେ ଭେଣ୍ଡି ହଉ କିମ୍ବା ବିଲାତି ବାଇଗଣ ହଉ କିମ୍ବା ବାଇଗଣ, କଲରା ଇତ୍ୟାଦି ସବୁକିଛି। ଜଣେ ବ୍ୟକ୍ତି ଅଛନ୍ତି, ନିଜେ ଚାଷ କରନ୍ତି ଏବଂ ସେ ବ୍ୟବସାୟ ମଧ୍ୟ କରୁଛନ୍ତି। ଭାଇ ନା, ଆପଣ ପୂର୍ବରୁ ଚାଷ ତ କରୁଥିଲେ, ନିଜେ ବ୍ୟବସାୟ କରୁଥିଲେ ନା ପ୍ରଥମ ଥର ବ୍ୟବସାୟ ଆରମ୍ଭ?
ନା, ଆଗରୁ ପ୍ରଥମରୁ ଚାଷ କରୁଛୁ। ନାଇଁ।
କାହିଁକି ହଠାତ୍ ଚାଷ କରିବା ସହ ବ୍ୟବସାୟ କାହିଁ ଇଚ୍ଛା କଲେ ଆପଣ?
ବ୍ୟବସାୟ କରୁନୁ, ଭେଣ୍ଡି ନେଇକି ଆସିଥିଲୁ ନିଜର। ଆଉ ତ ମାଲ କଟୁନି ବଜାରରେ, ଲୋକମାନେ ଆସୁନାହାନ୍ତି ବଜାରକୁ। ଆଉ 10 ଟଙ୍କା ନା ମାନେ ଲୋକଙ୍କୁ ଯାଚିକି ଦେଇକି ଯାଉଛୁ ଅବିକା। ଆଉ ଆଗରୁ ଯେଉଁଠି ଆସୁଥିଲୁ ଘଣ୍ଟାକରେ ଯାଉଥିଲୁ, ଏଇଟା ରାତି 3ଟାରୁ ଆସି ଏପର୍ଯ୍ୟନ୍ତ ମାଲ ସରୁନି।
ଚାଷର ଅବସ୍ଥା ବର୍ତ୍ତମାନ କେମିତି? ଆପଣ ନିଜେ ଚାଷ କେମିତି ଚାଷ?
ଆମକୁ ସବୁ ଜିନିଷ ସୁବିଧା ଦିଆହେଇଛି, ଆମେ କରିପାରିବୁ, କିନ୍ତୁ ମେନ୍ ହେଲା ମାଲ ବିକ୍ରି ହେଉନି କିଛି। ଆଉ ଏଠିକି ଆଣିକି ମାନେ ଯାଚିକି ଦେବା କଥା ଆଉ।
ଆଚ୍ଛା, ବର୍ତ୍ତମାନ ସରକାର ଯେଉଁ ନିୟମ କଲେ, 20 ତାରିଖ ପରେ ଆପଣ ଚାଷ ଆରମ୍ଭ କରିପାରିବେ ଏବଂ ଏବେ ତ କରିପାରିବେ, 20 ତାରିଖ ପରେ ଆଉ ଟିକେ ସ୍ପିଡଲି କରିବେ। କ'ଣ ସମସ୍ୟା ଭାବୁଛନ୍ତି ହଉଥିଲେ ଏବଂ ଏବେ ଠିକଠାକ ହବ?
ସୁବିଧା କ'ଣ, ଏ ମଝିରେ ମଝିରେ ଯେଉଁ ଇଏ ହେଇଯାଉଛି, ଆମେ ଟିକେ ଅସୁବିଧାରେ ଗାଡ଼ି ଫାଡ଼ି ନେଇଗଲେ ସେତେବେଳେ ଇଏ ହେଲାନି। ତାପରେ ଆଉ କିଛି ଅସୁବିଧା ନାହିଁ, ନବୀନ ସରକାର କହିଲେ।
ଚାଷ କରିବେ, କ'ଣ ଲଗେଇ ଫସଲ ଏବେ?
ଫସଲ ସାରୁ, ଭେଣ୍ଡି, ଶାଗ, ଏଇସବୁ ଜିନିଷ ହେଇଛି ଆଉ।
ନିହାତି ଏବେ ଫସଲ କ୍ଷେତରେ ତିଆରି ହେବା ଦରକାର ବା ଫସଲ ଲାଗିବା ଦରକାର ଏବଂ ସେଥିପାଇଁ ରାଜ୍ୟ ସରକାର ପୂର୍ବରୁ କହିସାରିଥିଲେ, କେନ୍ଦ୍ର ସରକାର ମଧ୍ୟ କହିସାରିଛନ୍ତି ଯେ ଚାଷୀମାନଙ୍କୁ ଏଥିରୁ କଟକଣାରୁ ମୁକ୍ତ କରାଯିବ ଏବଂ ଚାଷ କାର୍ଯ୍ୟ ଯେମିତି ହୋଇପାରିବ। କାରଣ ଯେତିକି ପରିବା ଜାଗୃତି ବର୍ତ୍ତମାନ ଅଛି, ସର୍ବନିମ୍ନ ସ୍ତରରେ ବର୍ତ୍ତମାନ ଦର ରହିଛି। ବାଇଗଣ ଏଠି 7ରୁ 8 ଟଙ୍କା କେଜିରେ ବାଇଗଣ ମିଳୁଛି, ଯାହାକି କେବେ ବି ଦେଖିବାକୁ ମିଳୁନଥିଲା। ସେଇଭଳି ଭାବରେ ଯଦି ଭେଣ୍ଡି କଥା କହିବା, ଭେଣ୍ଡି ମଧ୍ୟ ସେଇ 8ରୁ 9 ଟଙ୍କା ଭିତରେ ଭେଣ୍ଡି ମିଳୁଛି ଏବଂ ଅନ୍ୟାନ୍ୟ ପରିବାର ମଧ୍ୟ ସମାନ ସ୍ଥିତି ରହିଛି। ସାର୍, ଆପଣ ଆସିଥିଲେ ପରିବା ପାଇଁ, କେତେ ଶସ୍ତାରେ ପରିବା ନେଲେ ଏବଂ କ'ଣ ଦେଖୁଛନ୍ତି ବଜାର ସ୍ଥିତି?
ବଜାର ସ୍ଥିତି ଠିକ୍ ଅଛି, ସବୁ କମ୍ ଦାମରେ ଦେଉଛନ୍ତି, କମ୍ ଦାମରେ ଦେଉଛନ୍ତି। ଧର ସପୋଜ ମାନିଲ ମୁଁ ଏଇ ବର୍ତ୍ତମାନ ନେଲି ପିଆଜ କିଲୋ 25 ଟଙ୍କା, ଆଉ କଲରା ନେଲି, କଲରା ହେଉଛି 20 ଟଙ୍କା କିଲୋ, ଏଇଭଳିଆ ଶସ୍ତା।
ବାକି ସାର୍ ହେଲା ଯେ ସାମାଜିକ ଦୂରତା କଥା ଏବଂ ସେଫ୍ଟି ପ୍ରିକସନ୍ କେମିତି ଆପଣ ଦେଖୁଛନ୍ତି ଏବଂ ଆପଣ ନିଜେ କେତେ ନେଉଛନ୍ତି?
ନାଇଁ, ମୁଁ ଯେଉଁ ଦୋକାନ ପୁରା ଖାଲି ଥିଲା ସେ ଦୋକାନରୁ କିନ୍ତୁ ମୁଁ ପୁରା ନିଜେ ନେଇକିରି ପଳେଇ ଆସିଲି, ସେଠି କେହି ଲୋକ ନଥିଲେ। ସାମାଜିକ ଦୂରତା ବର୍ତ୍ତମାନ କେଉଁଠି ଦେଖା ବି ଯାଉଛି? ଦେଖ, ସେଠି ଯେଉଁ ଲୋକ ଠିଆ ହେଇଛନ୍ତି, ସେଠି 2 3 ଜଣ 4 ଜଣ ଏକଦମ ଲଗାତାର ଠିଆ ହେଇଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, କିନ୍ତୁ ମୁଁ ନିଜେ ମେଣ୍ଟେନ୍ କରୁଛି, ବାକି ତ ଲୋକ ଭିଡ଼ ଭାଡ଼ ରହିବ, ସେଥିରେ ଆଉ କ'ଣ କହିବା।
ନିଶ୍ଚିତ ସାର୍, ଆପଣ ଯାଇପାରନ୍ତି। ତ ନିଜେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ପ୍ରତିଟି ବ୍ୟକ୍ତି ସତର୍କ ହେବା ଦରକାର।
ତେବେ କଟକ ବାସିନ୍ଦା ସଚେତନ ହେଉଛନ୍ତି, ସେପଟେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଯେହେତୁ ପନିପରିବା ବିକ୍ରି ହେଉନାହିଁ, ଯେଉଁମାନେ ବ୍ୟବସାୟୀ ଆସୁଛନ୍ତି, ଏମିତିଆ ବି ଦୃଶ୍ୟ ସାମ୍ନାକୁ ଆସିଲାଣି।
ଏବଂ
ନଭେଶ, ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ନଭେଶ ମହାନ୍ତି ଥିଲେ, କଟକ ରାଜା ବଗିଚା ଗଡ଼ାରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ହାଟ ବଜାରରେ କେମିତି ପରିବେଶ ରହିଛି ଆପଣମାନେ ସିଧାସଳଖ ଦେଖୁଥିଲେ।